ଆନ୍ଧ୍ରପ୍ରଦେଶର ଏକ ଜଳପ୍ରପାତରେ ବୁଡି ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଜଣେ ଡାକ୍ତରୀ ଛାତ୍ରୀ ନିଖୋଜ ରହିଛନ୍ତି। ମାଲକାନଗିରି ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ତରଙ୍ଗିନୀ ଜଳପ୍ରପାତକୁ 13 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ବୁଲିବାକୁ ଯାଇଥିଲେ। ଜଳପ୍ରପାତ ନିକଟରେ ସମସ୍ତେ ବସିଥିବା ବେଳେ ହଠାତ୍ ପ୍ରଖର ସ୍ରୋତ ଆସିବାରୁ 4 ଜଣ ଛାତ୍ରୀ ଓ ଜଣେ ଛାତ୍ର ପାଣି ମଧ୍ୟରେ ଭାସି ଯାଇଥିଲେ। ଆଉ ସେଠାରୁ ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣ ଛାତ୍ରୀ ପାଣିରେ ଭାସି ଯାଇଥିଲେ। ଉଦ୍ଧାର ହୋଇଥିବା 2 ଜଣଙ୍କୁ ରାଜମହେନ୍ଦ୍ରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆଉ ଅନ୍ୟପଟେ ଜଣେ ଛାତ୍ରୀ ନିଖୋଜ ମଧ୍ୟ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ନିଖୋଜ ଛାତ୍ରୀଙ୍କର ତଲାସି ଅଭିଯାନ ଆରମ୍ଭ ରହିଛି। ଏହି ଛାତ୍ରଛାତ୍ରୀମାନେ ଏଲୁର ମେଡିକାଲ କଲେଜର ବୋଲି ଜଣାପଡ଼ିଛି। ଦୁଃଖଦ ଖବର ଇଏ ସାମ୍ନାକୁ ଆସିଛି। ଯେଭଳି ଭାବେ ଏହି ମେଡିକାଲ ଛାତ୍ରଛାତ୍ରୀମାନେ ଯାଇଥିଲେ, ଜଳପ୍ରପାତରେ ବୁଡି ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଏକ ଜଳପ୍ରପାତରେ ଏଭଳି ଘଟଣା ଘଟିଯାଇଛି। ମାଲକାନଗିରି ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ତରଙ୍ଗିନୀ ଜଳପ୍ରପାତକୁ 13 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ବୁଲିବାକୁ ଯାଇଥିଲେ। ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ରଞ୍ଜିତ ଶାହା ରହୁଛନ୍ତି। ଏ ସମ୍ପର୍କରେ ସୂଚନା ଅଧିକ ନେବା। ରଞ୍ଜିତ, ନିହାତି ଭାବେ ଗତକାଲି ଏ ଘଟଣା ଘଟିଛି, ଦୁଃଖଦ ଏ ଘଟଣା। ଆଜି ସକାଳୁ ଆପଣ ଦେଖୁଛନ୍ତି କି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି? ସ୍ଥିତି କ'ଣ ଦେଖୁଛନ୍ତି ମୋଟାମୋଟି ଭାବେ?
ପ୍ରିୟଙ୍କା, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଯେଉଁ ଏଲୁର ମେଡ଼ିକାଲ କଲେଜ ରହିଛି, ମେଡ଼ିକାଲ କଲେଜର 13 ଜଣ ଛାତ୍ରଛାତ୍ରୀ ଗତକାଲି ଯେଉଁ ଆଲୁରି ଜିଲ୍ଲାର ତରଙ୍ଗିନୀ ଯେଉଁ ଜଳପ୍ରପାତକୁ ସେମାନେ ବୁଲିବାକୁ ଯାଇଥିଲେ, ସେମାନେ ସାଙ୍ଗସାଥି ହେଇକି ସେଠାରେ ବୁଲୁଥିଲେ। କିନ୍ତୁ 13 ଜଣଙ୍କ ଭିତରୁ 5 ଜଣ ହଠାତ୍ ଜଳପ୍ରପାତରେ ନିଖୋଜ ହୋଇଯାଇଥିଲେ। 5 ଜଣଙ୍କ ଭିତରୁ 4 ଜଣ ଛାତ୍ରୀ, ଜଣେ ଛାତ୍ର ରହିଥିଲେ। ସେମାନେ ଯେତେବେଳେ ସେ ଜଳପ୍ରପାତ ପାଖରେ ବୁଲୁଥିଲେ, ସେତେବେଳେ ହଠାତ୍ ଯେଉଁ ପାହାଡ଼ ଉପରୁ ପାଣି ଖସି ଆସିଥିଲା, ଏତେ ପ୍ରଖର ଥିଲା ଯେ ପାଣିର ସୁଅ, ସେଥିରେ ସେମାନେ ସମ୍ଭାଳି ପାରିନଥିଲେ ନିଜକୁ ଏବଂ ପାଣିରେ ଭାସି ଯାଇଥିଲେ। କିନ୍ତୁ ସେଠାରେ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ସେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ 2 ଜଣଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରିକି ରାଜମହେନ୍ଦ୍ରୀ ଯେଉଁ ମେଡ଼ିକାଲକୁ ସେମାନେ ପଠାଇଥିଲେ। କିନ୍ତୁ ଆହୁରି 3 ଜଣ ସେଠାରୁ ନିଖୋଜ ରହିଥିଲେ, ଯେଉଁମାନଙ୍କ ଭିତରେ 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ରହିଥିଲେ। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ସେଠାରେ ଯେଉଁ 2 ଜଣ ଛାତ୍ରୀଙ୍କର ମୃତଦେହ ଠାବ ହୋଇଛି। ସେଠାରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 2 ଜଣ ଛାତ୍ରୀଙ୍କର ମୃତଦେହ ଠାବ ହୋଇଛି, କିନ୍ତୁ ଜଣେ ଛାତ୍ରୀଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଗତକାଲି ଯେହେତୁ ବିଳମ୍ବିତ ରାତି ହୋଇଯାଇଥିଲା, ଉଦ୍ଧାର କାର୍ଯ୍ୟ ସେଠାରେ ବନ୍ଦ ରହିଥିଲା। ଆଜି ସକାଳଠାରୁ ପୁଣି ଥରେ ଅଗ୍ନିଶମ ବିଭାଗ ଏବଂ ସେଠାକାର ଯେଉଁ ସ୍ଥାନୀୟ ପୋଲିସ ଏବଂ ଯେଉଁ ଲୋକେ ସେଠାରେ ଖୋଜାଖୋଜି ଆରମ୍ଭ କରିଛନ୍ତି ଛାତ୍ରୀଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନାହିଁ। ପ୍ରିୟଙ୍କା।
ରଞ୍ଜିତ, ଆଉ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଏମାନେ ଯେଭଳି ଭାବେ ମେଡିକାଲ ଛାତ୍ରଛାତ୍ରୀ ରହିଛନ୍ତି, ତା ସହିତ ବୁଲିବାକୁ ସେଠାକୁ ଯାଇଥିଲେ, ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଗଲାଣି କି? ସ୍ଥିତି କ'ଣ ଦେଖୁଛନ୍ତି ସେଠି ଏବେ ବର୍ତ୍ତମାନ? ପରିବାର ଲୋକ ଆସି ପହଞ୍ଚିଲେଣି?
ଦେଖନ୍ତୁ, ସେଠାରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଯେହେତୁ ଗତକାଲି ସନ୍ଧ୍ୟାର ଘଟଣା ରହିଛି, ପରିବାର ଲୋକଙ୍କୁ ରାତିରୁ ହିଁ ଅବଗତ କରାଇ ଦିଆଯାଇଥିଲା ଏବଂ ଆଜି ସକାଳେ ସେ ସମସ୍ତଙ୍କ ପରିବାର ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ପରିବାର ଲୋକଙ୍କର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କର ଉପସ୍ଥିତିରେ ହିଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ପାଣିର ଯେଉଁ ପ୍ରଖର ସୁଅ ବର୍ତ୍ତମାନ ସୁଦ୍ଧା ରହିଛି, ସେଠାରେ ବର୍ଷା ମଧ୍ୟ ଜାରି ରହିଛି। ସେ ବର୍ଷା ପାହାଡ଼ିଆ ପାଣି ବର୍ତ୍ତମାନ ଗଡ଼ୁଛି, ତେଣୁ ପାଣି ଟିକେ କମିଲେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଯାହା ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ସୂଚନା ରହିଛି। କିନ୍ତୁ ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ଖିଲାପ କରାଯାଉନି। ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭାବରେ ସେ ଯେଉଁ ନିଖୋଜ ଡାକ୍ତରୀ ଛାତ୍ରୀଙ୍କୁ ଉଦ୍ଧାର କରାଯିବ।
ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ କିଏ କିଏ ଲାଗି ପଡ଼ିଛନ୍ତି ଜାଣିବାକୁ ଚାହିଁବୁ ରଞ୍ଜିତ।
ଯାହା ଆମ ପାଖରେ ସୂଚନା ରହିଛି ପ୍ରିୟଙ୍କା, ଦେଖନ୍ତୁ, ସ୍ଥାନୀୟ ଯେଉଁ ଦମକଳ ବାହିନୀ ସେଠାରେ ରହିଛନ୍ତି, ଦମକଳ ବାହିନୀ ସହିତ ସ୍ଥାନୀୟ ପୋଲିସ ପ୍ରଶାସନ, ତା ସହିତ ସ୍ଥାନୀୟ କିଛି ଯେଉଁ ଆଦିବାସୀ ଲୋକ ରହିଛନ୍ତି ସେ ଅଞ୍ଚଳର, ଯେଉଁମାନେ କି ସେ ପାଣିକୁ ଭଲ ଭାବେ ଜାଣନ୍ତି, ପାଣିର ଗତିକୁ ସେମାନେ ଭଲ ଭାବରେ ପରଖିଛନ୍ତି ପୂର୍ବରୁ ଏବଂ ସେଠାରେ କେମିତି ଗାତ ରହିଛି, ପାହାଡ଼ରେ କେମିତି ପଥର ରହିଛି, ଯେଉଁ ସବୁକୁ ସେମାନେ ଜାଣନ୍ତି, ସେଇ ସବୁ ଯେଉଁ ଗାଁର ଆଦିବାସୀ ଲୋକଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଜଣେ ବ୍ୟକ୍ତି ସେ ପାଣି ଭିତରେ ଯାଇ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଏପରି ଭାବରେ ଜଣେ ନୁହନ୍ତି, ବହୁତ ଲୋକ ଏପରି ଲାଗିଛନ୍ତି। ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ବିଭିନ୍ନ ସ୍ଥାନରେ, ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦମକଳ ବାହିନୀ, ସ୍ଥାନୀୟ ଲୋକେ, ପୋଲିସ ପ୍ରଶାସନ ସମସ୍ତେ ଖୋଜାଖୋଜି କରୁଛନ୍ତି। ତା ସହିତ ଦେଖନ୍ତୁ, ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ଯେଉଁ ପରିବାର ବର୍ଗ ଆସିଛନ୍ତି, ସେମାନେ ମଧ୍ୟ ସେଠାରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଯେଉଁମାନେ ପାଣି ଭିତରେ ଯାଇପାରୁଛନ୍ତି, ସେମାନେ ପାଣି ଭିତରକୁ ଯାଇ ଖୋଜାଖୋଜିରେ ନିୟୋଜିତ ଅଛନ୍ତି ବର୍ତ୍ତମାନ।
ପ୍ରିୟଙ୍କା।
ଓକେ ରଞ୍ଜିତ, ଆଉ ଟିକେ ଜାଣିବାକୁ ଚାହିଁବୁ ଆମେ, ଆପଣ ଯାହା କହୁଛନ୍ତି ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ ମଧ୍ୟ, ପତା ଏଯାଏଁ ମିଳିନାହିଁ ଛାତ୍ରୀ ଜଣଙ୍କର। ଭୌଗୋଳିକ ସ୍ଥିତିକି ନେଇ ଆମେ କ'ଣ କରିବା? ଇଏ ରହିଛି ତରଙ୍ଗିନୀ ଜଳପ୍ରପାତ, ଏଠି ପୂର୍ବରୁ ଏଭଳି କିଛି ଅଘଟଣ ଘଟି ଆସୁଛି କି? ଭୌଗୋଳିକ ସ୍ଥିତିକି ନେଇ ସେଠାକାର ଲୋକ କ'ଣ କହୁଛନ୍ତି? ସେ ପିକନିକ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି କେତେ ସତର୍କ ରହିବା ସେଠି ଆବଶ୍ୟକ ରହୁଛି? ଗଭୀରତା ଯଦି କହିବା ପାଣିର, ଏସବୁ ସମ୍ପର୍କରେ କ'ଣ ରହୁଛି ସୂଚନା ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ମାଲକାନଗିରି ଜିଲ୍ଲାର ମୋଟୁଠାରୁ ମାତ୍ର 40 କିଲୋମିଟର ଦୂରରେ ଏହି ଜଳପ୍ରପାତଟି ଅବସ୍ଥିତ ରହିଛି। ଯେଉଁ ଆଲୁରି ଜିଲ୍ଲା ରହିଛି ଆନ୍ଧ୍ରପ୍ରଦେଶର, ନୂଆ କରି ଏହି ଜିଲ୍ଲା ଗଠନ ହେଇଛି। ଦେଖନ୍ତୁ, ଗତ ବର୍ଷ ହିଁ ଏହି ଜିଲ୍ଲା ଗଠନ ହେଇଥିଲା। ଆଲୁରି ଜିଲ୍ଲାର ଯେଉଁ ତରଙ୍ଗିନୀ ଜଳପ୍ରପାତ ରହିଛି, କେବଳ ତରଙ୍ଗିନୀ ନୁହଁ, ସେଇ ଆଲୁରି ଜିଲ୍ଲାର ଅନେକ ଏପରି ଯେଉଁ ଛୋଟ ବଡ଼ ଜଳପ୍ରପାତ ରହିଛି, ଯେଉଁଟାକି ବର୍ଷା ଦିନ ବହୁତ ଆକର୍ଷଣୀୟ ହୋଇଥାଏ। କେବଳ ଦେଖନ୍ତୁ, ଏଇ ଯେଉଁ ଛାତ୍ରଛାତ୍ରୀ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଯେଉଁ ବର୍ଷା ଦିନ ଏହିସବୁ ଜଳପ୍ରପାତକୁ ବୁଲି ଆସନ୍ତି ଏବଂ ବିଭିନ୍ନ ମଧ୍ୟ ଆନନ୍ଦ ନିଅନ୍ତି। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ଦେଖୁଛୁ ଏଇସବୁ ଜାଗାରେ ବର୍ତ୍ତମାନ ଯେଉଁ ବିଭିନ୍ନ ଅଘଟଣ ମଧ୍ୟ ଘଟୁଛି। ଗତ ବର୍ଷ ମଧ୍ୟ ଏପରି ଅଘଟଣ ଘଟିଥିଲା, କିଛି ସାଧାରଣ ଲୋକେ ମଧ୍ୟ ଏପରି ଯେଉଁ ଘଟଣାର ଶିକାର ହୋଇଥିଲେ। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ବର୍ଷ ଧରି ଦେଖାଯାଉଛି ଯେ ପାହାଡ଼ରୁ ବର୍ତ୍ତମାନ ଯେଉଁ ମାଟି ଅତଡ଼ା ଖସିବା, ପଥର ଖସିବା, ପାଣି ହଠାତ୍ ଆସିବା, ଏପରି ଯେଉଁ ଘଟଣା ବର୍ତ୍ତମାନ ଘଟୁଛି। କେବଳ ଆନ୍ଧ୍ରପ୍ରଦେଶ ନୁହଁ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଚଳିତ ବର୍ଷ ଦେଖନ୍ତୁ ବର୍ଷା ସମୟରେ ବିଭିନ୍ନ ଜାଗାରେ ଏପରି ଘଟଣା ଘଟିଛି। ତେଣୁ ଏହିପରି ଘଟଣା ଘଟିବା ଦ୍ୱାରା ଏଇ ଯେଉଁ ଅଘଟଣ ଘଟୁଛି ଏବଂ କ୍ରମଶଃ ଦେଖନ୍ତୁ ଗତ 2-3 ବର୍ଷ ଧରି ଏପରି ଘଟଣା ଆନ୍ଧ୍ରପ୍ରଦେଶ ଏବଂ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ଘଟି ଆସୁଛି। ପ୍ରିୟଙ୍କା।
ବିଲକୁଲ, ଆମେ ଏଠି କହିପାରିବା ରଞ୍ଜିତ ଯେ ଯେତେବେଳେ ଏଭଳି କିଛି ଜଳପ୍ରପାତକୁ ଯାଉଛନ୍ତି ପର୍ଯ୍ୟଟକମାନେ, ନିହାତି ଅତି ସତର୍କତା ସହିତ ଏଠି ଯିବା ଆବଶ୍ୟକ ରହୁଛି। ଏଭଳି ଘଟଣା ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଘଟି ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ ସହିତ ସମସ୍ତେ ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି। ସେମାନେ ଦେଖନ୍ତୁ କିଏ କୁଆଠୁ ଆସିଲେ। ଯେଉଁ 13 ଜଣ ଛାତ୍ରଛାତ୍ରୀଙ୍କ କଥା ଆମେ କହୁଛେ ପ୍ରିୟଙ୍କା, ବର୍ତ୍ତମାନ ଯେଉଁମାନେ କି ଏଲୁର ମେଡ଼ିକାଲ କଲେଜରେ ସେମାନେ ପାଠ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ 13 ଜଣ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ହୁଏତ ସେମାନେ କିଏ ସହର ଅଞ୍ଚଳରୁ ଆସିଥିଲେ, କିଏ ଗ୍ରାମାଞ୍ଚଳ ଅଞ୍ଚଳରୁ ଆସିଥିଲେ। କିନ୍ତୁ ଯେଉଁ ଆଲୁରି ଯେଉଁ ଜଳପ୍ରପାତ ରହିଥିଲା, ସେ ଆଲୁରିର ଯେଉଁ ତରଙ୍ଗିନୀ ଜଳପ୍ରପାତ ହୁଏ ସମ୍ପର୍କରେ ହୁଏତ ଏମାନେ ଅବଗତ ନଥିଲେ। ପାହାଡ଼ିଆ ଅଞ୍ଚଳରେ କିପରି ଚାଲିବା, କିପରି ପାହାଡ଼ ଚଢ଼ିବା, ପଥର ଉପରେ ଚାଲିବା, ପାଣି ଉପରେ କେମିତି ଚାଲିବା, ଏ ଉପରେ ସେମାନେ ଅବଗତ ନଥିଲେ ବୋଧେ, ଯେଉଁଥିପାଇଁ ଏପରି ଅଘଟଣ ଘଟିଛି। ତେଣୁ ଯେକୌଣସି ସ୍ଥାନକୁ ଏଭଳିଆ ଯେଉଁ ବିପଦ ସଂକୁଳ ସ୍ଥାନକୁ ଯିବା ପୂର୍ବରୁ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାର ନିଶ୍ଚିତ ଆବଶ୍ୟକତା ରହିଛି ପ୍ରିୟଙ୍କା।
ବିଲକୁଲ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ନିକଟରେ ରଖୁଥିଲେ।